ଚୁପ୍ ହୋଇ ଦେଖୁଛନ୍ତି ପୁରୁଖା ନେତା, ଅକ୍ତିଆର କରିବାରେ ଲାଗିଛନ୍ତି ସୁଜାତା। ଚିନ୍ତାରେ ପଡ଼ିଲେଣି ବିଜେଡି ନେତା, ମୁହଁ ଖୋଲିଲେ କଟିବ ପତା। ସୁଜାତା, ସୁଜାତା ଆଉ ସୁଜାତା। କିଛି ଦିନର ବ୍ୟବଧାନ ପରେ ପୁଣି ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି। ସାଧାରଣ କର୍ମୀଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏବେ ସମାନ ପ୍ରଶ୍ନ, ସତରେ କ'ଣ ସୁଜାତା ଜଣେ ସାଧାରଣ କର୍ମୀ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ନା ଜଣେ ଅସାଧାରଣ ନେତ୍ରୀଙ୍କୁ ଦଳର ସୁପ୍ରିମୋ ସାଧାରଣ କର୍ମୀ କହି ଦଳୀୟ ନେତା ଓ କର୍ମୀଙ୍କୁ ମିଛ କହିଥିଲେ? ସାଧାରଣ କର୍ମୀ କ'ଣ ଦଳରେ ସାମିଲ ହେବା ପରେ ଏଭଳି ବିଭିନ୍ନ ସ୍ଥାନକୁ ସୁଜାତାଙ୍କ ପରି ଗସ୍ତ କରନ୍ତି, ନା ଦଳର IT cell ତାଙ୍କ ଫଟୋକୁ ନେଇ ଏଭଳି ପ୍ରଚାର ପ୍ରଚାର କରନ୍ତି? ତେବେ ଥରେ ନଜର ପକାନ୍ତୁ ବିଜେଡି IT ସେଲ୍ର ଏହି ସୋସିଆଲ ମିଡ଼ିଆ ଆକାଉଣ୍ଟ ଉପରେ, ଯେଉଁ ପେଜ୍ରେ ବେଶ କିଛି ଦିନ ହେବ ସୁଜାତାଙ୍କ ପ୍ରଚାର ପ୍ରସାର ଜୋରଦାର ଚାଲିଛି। ଶଙ୍ଖ ଭବନଠାରୁ ଆରମ୍ଭ କରି ସୁଜାତାଙ୍କ ବିଭିନ୍ନ ଗସ୍ତର କାର୍ଯ୍ୟକ୍ରମ, ଏମିତିକି ନବୀନଙ୍କ ପାଖରେ ସୁଜାତାଙ୍କ ଫଟୋ ଲଗାଯାଇଥିବା ପୋଷ୍ଟରକୁ ଘନ ଘନ ସେୟାର କରାଯାଉଛି, ଯାହାକୁ ଦେଖିବା ପରେ ଦଳର ବରିଷ୍ଠ ନେତାଙ୍କ ଛାତିରେ ନିଆଁ ଲାଗିଛି। 25 ଜୁନ୍ 2026ରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ଦଳର ସୁପ୍ରିମୋ କହିଥିଲେ, ଜଣେ ସାଧାରଣ କର୍ମୀ ଭାବେ ଯୋଗ ଦେଇଛନ୍ତି ସୁଜାତା। ମାତ୍ର ଏବେ ସୁଜାତାଙ୍କ ଆକ୍ଟିଭିଟି ଦେଖିଲେ ସେ ଜଣେ ସାଧାରଣ କର୍ମୀ ତାହା କାହିଁ ଜମା ଲାଗୁନାହିଁ। ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କ ପରି ପତ୍ନୀ ସୁଜାତା ପାଣ୍ଡିଆନ ମଧ୍ୟ ବୁଲିବା ଆରମ୍ଭ କଲେଣି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଶଙ୍ଖ ନେତାମାନେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।